ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସଜନା ଫୁଲର ପକୁଡ଼ି ତୁମକୁ ଦେଖେଇବି। ପ୍ରଥମେ ମୁଁ କିଛି ସଜନା ଫୁଲ ଧୋଇକି ଛାଣିକି ରଖିଦେଇଛି। ତାପରେ ଏଥିରେ 2 କପ୍ କି 3 କପ୍ କି ଚାମଚ ସାହାଯ୍ୟରେ ବି ଆପଣ ନେଇପାରିବେ ବେସନ ଦେଇଦେବେ। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେବେ 2 ଚାମଚ। ଆ ଦ୍ୱାରା ପକୁଡ଼ିଟି ବହୁତ କ୍ରିସ୍ପି ଲାଗିବ ଆଉ ପାଟିକି ବି ବହୁତ ସ୍ୱାଦ ଲାଗିବ। ତାପରେ କ'ଣ କରିବେ, କିଛି ଏ ସହିତ କଟା ହେଇଥିବା ପିଆଜକୁ ନେଇଯିବେ। ତାପରେ କିଛି ଭୃସୁଙ୍ଗ ପତ୍ର ନେଇଯିବେ, କିଛି କଞ୍ଚା ଲଙ୍କା ନେଇଯିବେ, 2ରୁ 3ଟା କଞ୍ଚା ଲଙ୍କା ନେଇଯିବେ। ଛୋଟ ଅଦା ଖଣ୍ଡେ ଛେଚିକି ନେଇଛି। 5ରୁ 7 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ତାପରେ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା। ପାଣିଆ କରିବା ନାହିଁ, ନହେଲେ ଛାଣିବାକୁ ଭଲ ହେବନି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମିକ୍ସ କରିବେ। ଆଉ ଟିକେ ବେସନ ନେଇଯିବା। ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ 1 ଚାମଚ ନେଇଗଲି। ବେକିଂ ସୋଡ଼ା ଟିକେ ନେଇଯିବା, ବାସ୍ ଅଳ୍ପ ନେଇଯିବା। ତାପରେ ଗୋଟେ କଢ଼େଇ ବସେଇଦେବା ଗ୍ୟାସ୍ରେ। ଦେଖ, ମୁଁ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏମିତି ଛୋଟ ଛୋଟ କରିକିରି ଆପଣ ଛାଡ଼ିପାରିବେ। ଏଇଭଳି ଭାବରେ। ତାପରେ କିଛି ସମୟ ପରେ ଏମିତି ଟିକେ ନଉଟେଇ ଦେବେ ତାକୁ। ଏହାଦ୍ୱାରା ଦି ସାଇଡ଼୍ ପୁରା ଲାଲ ହେଇଯିବ। ଯଦି ନ ନଉଟେଇବେ ତାହେଲେ ପକୁଡ଼ି ମଝିରେ କଞ୍ଚା ରହିଯିବ, ଖାଇବା ପାଇଁ ବି ଜମା ବି ଭଲ ଲାଗିବନି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ତ ଆଗରୁ ଦୁଇଥର ଖାଇସାରିଛି, ଆପଣମାନେ ବି ଖାଆନ୍ତୁ ଆଉ କେମିତି ଲାଗିବେ ମୋତେ କମେଣ୍ଟରେ ଆପଣମାନେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଗୋଟା ଗୋଟା କରିକି ପୁରା ଛୋଟ ଛୋଟ କରି ଆପଣମାନେ ଛାଡ଼ିବେ, ନହେଲେ ଲାଗିଗଲେ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ପକୁଡ଼ି ତିଆରି ହେଇଗଲା, ସଜନା ଫୁଲର ପକୁଡ଼ି। ଆପଣ ବି ଟ୍ରାଏ କରନ୍ତୁ ନିଜ ଘରେ, ତାପରେ ମୋତେ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.